ବଡ଼ବିଲରେ ବ୍ରାଉନ ସୁଗାର ରାକେଟ୍‌ର ପର୍ଦ୍ଦାଫାଶ, 34 ଗ୍ରାମ ବ୍ରାଉନ ସୁଗାର ଜବତ, ୬ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ମାଦକ ଦ୍ରବ୍ୟ ବିରୋଧ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରି ଆନ୍ତରାଜ୍ୟ ବ୍ରାଉନ ସୁଗାର ଚୋରାଚାଲାଣ ଚକ୍ରର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରେ 34 ଗ୍ରାମ ବ୍ରାଉନ ସୁଗାର, 50,000 ଟଙ୍କା ନଗଦ, ଏକ ଭିଭୋ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ଜବତ କରାଯାଇଛି। ପୁଲିସ ସୂଚନା ଅନୁଯାୟୀ, ଜୁଲାଇ 19 ତାରିଖର ଏସ୍ଆଇ ଦେବାଶିଷ ରାଉଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଭଦ୍ରାସାହି ବେଲକୁଣ୍ଠି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଭଦ୍ରାସାହି ପିଚୁ ପ୍ଲାଣ୍ଟ ପଛପଟ ମୁଣ୍ଡାସାହି ଜଙ୍ଗଲରେ ବ୍ରାଉନ ସୁଗାର କାରବାର ଚାଲିଥିବା ସମ୍ପର୍କରେ ନିର୍ଭରଯୋଗ୍ୟ ସୂଚନା ପାଇଥିଲେ। ଏହାପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଣେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପ୍ରଥମେ ଚାରିଜଣ ସନ୍ଦିଗ୍ଧଙ୍କୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ 34 ଗ୍ରାମ ବ୍ରାଉନ ସୁଗାର, 50,000 ଟଙ୍କା ନଗଦ ଏବଂ ଏକ ମୋବାଇଲ ଫୋନ୍ ଜବତ ହୋଇଥିଲା। ପରବର୍ତ୍ତୀ ତଦନ୍ତରେ ଏହି ରାକେଟ୍ ସହ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଚୋରାଚାଲାଣ ଚକ୍ରର ସଂଯୋଗ କେନ୍ଦୁଝର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବ୍ୟାପିଥିବା ସନ୍ଦେହ କରାଯାଉଛି। ମାଦକ ଦ୍ରବ୍ୟର ଉତ୍ସ, ଆର୍ଥିକ କାରବାର ଏବଂ ଏହି ନେଟୱାର୍କ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ବଡ଼ବିଲ ଥାନାରେ ମାମଲା କେସ୍ ନମ୍ବର 315, ତାରିଖ 19/7/2026, ଏନ୍ଡିପିଏସ୍ ଆଇନର ଧାରା 21B, 29 ଅନୁଯାୟୀ ରୁଜୁ କରାଯାଇଛି। ସମସ୍ତ ୬ ଜଣ ଅଭିଯୁକ୍ତଙ୍କୁ ଅଦାଲତରେ ହାଜର କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।